ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ। ତ ଦେଖନ୍ତୁ କେଉଁଭଳି ଭାବରେ ଏଇଟା ହେଉଛି ଆମର ଘରର ଐଶାନ୍ୟ କୋଣ, କେଉଁଭଳି ଭାବରେ ଏଠି ଅଳିଆ ହେଇଥିଲା, ତାକୁ ବର୍ତ୍ତମାନ ସଫା କରାହେଉଛି। ଦେଖନ୍ତୁ, ଏସବୁ ଯାହା କି ସବୁ ପଡ଼ିଥିଲା, ସବୁ ପ୍ରବଳ ଅଳିଆ ସେଗୁଡ଼ାକ ବର୍ଷା ଦିନ ସବୁ ଅଳିଆ ହେଇଯାଇଛି, ଗଛପତ୍ର ଉଠିକି। ତାପରେ ଯାହା ବି କିଛି ଏଠି ସବୁ ପଡ଼ିଛି ଦେଖନ୍ତୁ, ତାକୁ ସବୁ ସଫା କରିଦେବା। ପରିବେଶ ସୁରକ୍ଷା ରହିବ କେମିତି ଆମେ ପରିବେଶ ଯଦି ସଫାସୁତୁରା ରଖିବା। ଦେଖନ୍ତୁ, ଯେଉଁଭଳିଆ ଭାବରେ ଅଳିଆ ପଡ଼ିଛି, ମଶା ତ ଏଠୁ ମନକୁ ଯାତ ହେବେ, ଆଉ କ'ଣ କରିବା। ଏଇଟା ହେଉଛି ଆମ ଘର। ଦେଖନ୍ତୁ ଘରର ବାରିପାଖଟା ଆମର। ଏଇଠି ହେଉଛି ମାନେ ଐଶାନ୍ୟ କୋଣ ଜାଗାରେ ହିଁ ହେଇକି ବେଲ ଗଛ ଉଠିଛି, ପ୍ରଭୁଙ୍କର ଆଶୀର୍ବାଦ ଯାହା ହଉ। ଏଠି ଦେଖନ୍ତୁ ଏଇ ବେଲ ଗଛ, ଏଇଟା ହେଉଛି ସମ୍ପୂର୍ଣ୍ଣ ଆମର ଐଶାନ୍ୟ କୋଣ। ତ କେବେ ହେଲେ ଏଇଟାକୁ ରଖିବା, ପ୍ରଭୁଙ୍କୁ ପୂଜା କରିବା। ଅଳିଆ ମୁଁ ସେଥିପାଇଁ ପୁରା କ୍ଲିନ୍ କରିଦେଉଛି। କ୍ଲିନ୍ ହେଲା ପରେ ଏଠି ପିନୁ ଆସିକି ଧୂପ ଦେବେ। ଅଳିଆ ହେଇଛି ବୋଲି ଆସିପାରୁନାହାନ୍ତି କେହି। ତାପରେ ପ୍ରବଳ ଅଳିଆ ହେଇଛି। ଆଜି ମୋର ଛୁଟି ଦିନ ଥିଲା, ତ କ'ଣ କରିବା, ଛୁଟି ଦିନରେ ଘରେ ବସିବା ଅପେକ୍ଷା ଏସବୁ କାମ ଟିକେ କରିବା। ସବୁ ସଫାସୁତୁରା ରହିଲେ ହିଁ ଆମେ ସୁସ୍ଥ ପରିବେଶରେ ରହିବା, ସୁସ୍ଥ ରହିବା। ନହେଲେ ଅଳିଆ ଆବର୍ଜନା ଯଦି ଏମିତି ରହିବ, ଆମକୁ ରୋଗ ମାଡ଼ି ବସିବ। ଦେଖନ୍ତୁ, ତ ବର୍ତ୍ତମାନ ତ ସବୁ କଢ଼ାକଢ଼ି କରିସାରିଲାଣି, ସେ କଣ ପୁରା ସଫା କରିସାରିଲାଣି। କଣ ପୁରା ଆଉ କିଛି ଅଛି, ତାକୁ ଅଳିଆ କରି ଓଳେଇକି ସଫା ହେବ ଏଠି। ତାପରେ ନିଆଁଟା ଲଗେଇବା ହେବ। ଦେଖନ୍ତୁ, ସେ କ'ଣ ବହୁତ ସାରା ଅଳିଆ ହେଇଥିଲା, ତାକୁ ସବୁ ଧୀରେ ଧୀରେ କାଢ଼ିକି ଏଠି ଗଦା କରିଛି। ଆଉ ଏଗୁଡ଼ାକ ସବୁ ବି ଏଠୁ କଢ଼ା ହେଉଛି। ଦେଖନ୍ତୁ, ଇଏ ବି ପ୍ରଚୁର ଅଳିଆ ଅଛି। କଦଳୀ ଗଛ ଆମର ତ ସବୁ ଗଲାଣି, ଏ ଗୋଟେ ଅଛି। ଆଉ ସବୁ ପୋକ, ଯେଉଁ ପୋକ ରୋଗ ଖାଇଗଲା, ସେଥିପାଇଁ ତାକୁ ହାଣିଦେଲି ପ୍ରାୟ ମୁଁ। ଏଠି ଗୋଟେ ଅଛି, ଏଇଗୁଡ଼ାକ ଅଛି। ତ ବର୍ତ୍ତମାନ ଏଗୁଡ଼ାକ ସବୁ କ୍ଲିନ୍ କରାହେବ। କ୍ଲିନ୍ କଲେ ନିଆଁ ଲଗେଇବା, ବସିଲେ କ'ଣ। ବର୍ତ୍ତମାନ ଦେଖନ୍ତୁ 3:30, 4ଟା ବାଜିଲାଣି। କାମ ବର୍ତ୍ତମାନ ସବୁ ସରିଲାଣି। ଦେଖନ୍ତୁ କେତେ ସବୁ ଏ ଯେଉଁ ଦେଖାଯାଉଛି ସବୁ ଅଳିଆ ଅଳିଆ ହେଇକି ସଫା ହେଲା। ବାଲି କିଛି ପକେଇ ଦେଇଛି ଗଛ ମୂଳରେ। ଏଠି ନିଆଁ ଲାଗିଛି। ଦେଖନ୍ତୁ, ଯେଉଁ ଅଳିଆ ଥିଲା ସବୁ ସଫା ହେଇଗଲା। ଅଳ୍ପ ଯାହା ରହିଲା ପଛରେ ଦେଖିବା। ଏତକ ଦେଖନ୍ତୁ, ଗଛ ପାଖ ପୁରା ବାଲି ପଡ଼ିଲା, ଆଉ କିଛି ଅଳିଆ ନାହିଁ। କାଲିଠାରୁ ଆସିକି ପିନୁ ଏଇଠି ପୂଜା କରିବେ। ଆଉ ବାକି ଯେଉଁ ଘର ସାଇଡ଼୍ରେ ସବୁ ଅଳିଆ ଥିଲା ସେଇଠି ଦେଖନ୍ତୁ, ସେଗୁଡ଼ାକ ସବୁ ନିଆଁ ଲଗା ହେଇଗଲା ଓଳେଇକି। ଶୁଖିଲା ଜିନିଷ ଗୁଡ଼ାକ ତ ନିଆଁ ଲଗେଇଦେଲି। ଏଇଠି ଖାଲି ଆମ ବେସିନ୍ଟା ଯାଇଛି, ସେଥିପାଇଁ ଏତକ ଟିକେ ଅଛି। ଆଉ ଇଏ ଘାସ ଗୁଡ଼ାକ ତ ଜିଇଁଛନ୍ତି, ତାଙ୍କୁ ଆଉ ଉପାଡ଼ିଲିନି। ଜିଇଁଲା ଘାସ, ଜିଇଁଲା ଗଛକୁ ଉପାଡ଼ିବା କଥା ନୁହଁ, କାଟିବା କଥା ନୁହଁ। ଏତିକି ଅଳ୍ପ, ଏତକ ଅଳ୍ପ ରହିଲା, ଆଉ ବାକି ସବୁ ସଫା ହେଇଗଲା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଖାସ କରି ବେଲ ଗଛ, ବେଲ ଗଛ ମୂଳଟା ଏଇଠି ପୁରା ସଫା ହେଇଗଲା। ଦେଖନ୍ତୁ କେତେ ମଇଳା ହେଇଥିଲା, କେତେ ମଇଳା ହେଇଥିଲା, ପୁରା ସଫା ହେଇଗଲା ଦେଖନ୍ତୁ। ଆଉ ଯାହା ରହିଲା ସେତକ ସେ ନିଆଁ ଲାଗିଛି, ପରେ ନିଆଁ ଲିଭିଗଲା ପରେ ଓଳେଇକି ସଫା ହେବ। ଆଉ ଗୋଟେ ଲୋକ ହେଇଛି ଖାଇସାରିକି ଏଠି ଚୁଲି ଫୁଲି ସବୁ ଲିପାଲିପି କଲେଣି। ମୋତେ କେହି ଡାକୁନାହାନ୍ତି ଖାଇବା ପାଇଁ।
No, no, no.
ମୋତେ କେହି ଡାକିବାର ନାହାନ୍ତି ଖାଇବା ପାଇଁ। ଚୁଲି ଫୁଲି ଲିପା ହେଲାଣି, କେହି ଡାକୁନାହାନ୍ତି ଖାଇବା ପାଇଁ। ଦିନ 3ଟା ବାଜିଲାଣି, ମଣିଷ ଗୋଟେ ଛୁଟି ଦିନରେ ଆଜି ଆସିଲା, କୁଆଡ଼େ ବୁଲାବୁଲି କରିଥାନ୍ତା। ଏଇଠି ସଫାସୁତୁରା ହେଉଛି, ପୁରା ସଫା ହେଇଗଲା ଦେଖନ୍ତୁ।
ଖାଇକି ସବୁ ମଜାମଜି କଲେଣି, ହେ ଭଗବାନ। ହଉ ଚାଲ, ଆମେ ଏଥରକ ଯିବା। ଗଛ ଗୁଡ଼ାକ ସବୁ ପୋକ ଲାଗିଯାଇଛି, ଗଲାଣି ସବୁ। ବାଲ୍ଟିରେ ନେଇଯିବା। ହଉ ନିଅ।
A few moments later.
କ'ଣ ହେଲା?
ଟେକି ପାରିବୁ କୁଆଡ଼ୁ? କ୍ଷୀର ଖାଇଲା ବେଳକୁ ଆଉଛୁ ଏଇ ଦେଲା ଟେକି, ମୁଁ ଆଉ ଟେକି ପାରୁନି।
ମୋ ଜୋର ସବୁ ବଳ କମିଗଲାଣି। ତ ଚପଲ?
ଚପଲ ତ ହଜିଲା, ଗାଡ଼ି ଖାଇଛି ମଜା ପିନ୍ଧି ସେମିତି।
କହୁନ ଚପଲ, ମାମା କହୁନ ସେ ଚପଲଟା ନେଇ ଆସିବ।
ଚପଲ କୁଆଡ଼େ ଉପରେ ଥୋଇ ମେଲାନି।
ଚପଲଟା ପିନ୍ଧିଦବ।
ତାଜାରେ ପିନ୍ଧିଛି।
ଯାଅ, କୋଉଠି ଯା, ନେଇ ଆସ ଚପଲ। ସେପଟେ ନାହିଁ, ସେପଟେ ନାହିଁ, ଘରେ ଅଛି। ନେଳିଆ ଚପଲଟା, ନେଳିଆ ଚପଲଟା ନେଇ ଆସ, ନେଳିଆ ଚପଲଟା ନେଇ ଆସ, ମାମା ଯାଇଛି।
ଚାଲୁନୁ, ଖାଲି ଅନଉଛୁ କାହିଁକି?
ଆସ।
ମୋ ସାଙ୍ଗରେ କାହିଁକି ଲାଗୁଛୁ? ମତେ ଗୋଟିଏ ଜାଗା।
ବହୁ ଦୂରରୁ ଦୌଡ଼ି ଦୌଡ଼ି ଆସୁଛନ୍ତି ଆମର ସଲମାନ ଖାନ। ଆସନ୍ତୁ, ଆମେ ଆପଣଙ୍କ ଅପେକ୍ଷାରେ। ବର୍ତ୍ତମାନ ଆମର ବଡି ବିଲ୍ଡର ମିଷ୍ଟର ସୋନୁ ନିଗମ।
ଆସୁନୁ ତଳକୁ ଲେଖିରି।
ଫୋନ ବନ୍ଦ କରୁନୁ, ସେ ଠିଆ ହେଇଛି ଅନେଇକି।
କୁଆଡ଼େ? ଆସ। ତୁ ଆଜି ମାକୁ ମୁଣ୍ଡିଆ ମାରିନୁ କି ଜେଜୁକୁ ମୁଣ୍ଡିଆ ମାରିଲୁନି? ମାରିଛୁ ମୁଣ୍ଡିଆ?
କାଖେଇ, ମୁଁ କାଖେଇ ପାରିବିନି ମାତେ।
ଟେକିକି ବସେଇ ଦେ, ଆଉ କଣ କାଖେଇବାକୁ କହୁଛି? ତ ବଳ ତ ନାହିଁ, ମାର ବଳ ନାହିଁ କି ଝିଅର ବଳ ନାହିଁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର ପାଖରେ ଥିବା ନବଗ୍ରହ ମନ୍ଦିରରେ। ତ ସେମାନେ ଯାଇକି ଦର୍ଶନ କରୁଛନ୍ତି। ମୁଁ ଆଜି ଅଣ୍ଡା ଖାଇ ଦେଇଥିଲି, ତ ସେଥିପାଇଁ ଗଲିନି ଭିତରକୁ, ବାହାରେ ଦର୍ଶନ କରିନେଲି।
ମାରିଛୁ? କଣ ସେଟା? ଗୁନୁ ବି ମୁହଁ ବାହାରିଦେଲା ଗୋଟେ। ଆସ। ଚପଲ, ଚପଲ ପିନ୍ଧିକି ଆସିବ।
ଚପଲ ପିନ୍ଧି ଚାଲି ଯିବା, ଚାଲ।
ଆଜି ଆମେ ଆସି ପହଞ୍ଚିଲୁ ସନ୍ଧ୍ୟାବେଳିଆ, ନବଗ୍ରହ ଦର୍ଶନ କରାହେଲା, ଦର୍ଶନ କଲୁ। ଏବେ ଯାଉଛୁ ଟିକେ ମନ୍ଦିର ବାହାର ବାହାର ଦର୍ଶନ କରିଦେବା। କ'ଣ ଲାଇଟ୍ ପୁରା ବନ୍ଦ ହେଇଯାଇଛି ଏଇଠି ପୁରା। କେତେ ଲାଇଟ୍ ଜଳୁଛି ଆଉ କେତେ ଲାଇଟ୍।
ଦେଖିବୁ ମନ୍ଦିର ଦିନରେ ଆଇଲେ ମୋ ଧନ ଦେଖିବୁ।
ପିନୁ ପୁରା ଆଜି ଏତେ ଥଣ୍ଡା ଯେ ପୁରା ସୁଟ୍ର ମୁଣ୍ଡ କାନ ସବୁ ଘୋଡ଼େଇ ଦେଇଛନ୍ତି। କ'ଣ?
କହୁଛି ବରଷା ହେଇଥିଲା।
ଆମେ ଆସିଛୁ କୋଉଠି? କୋଣାର୍କ ମନ୍ଦିର।
କହିଥିଲୁ କୋଣାର୍କ।
କୋଉଠି କୋଣାର୍କ ମନ୍ଦିର?
କହିଦେ କୋଣାର୍କ।
ମନ୍ଦିର କାଇଁ? କୋଉଠି ମନ୍ଦିର? ଏଇ ମନ୍ଦିର। ମ୍ୟାଡ଼ାମ ତ ପୁରା ଶୀତ ଆଉ। ଖାଇବନି ପିଇବନି, ଶୀତ ଖାଲି ଆଉ। ଦେଖ ଦେଖ, ଆମେ ମନ୍ଦିର ଆସିଛୁ।
ଏଇଠି ଅଛି।
ବୋଉ ପଳେଇ।
ମନ୍ଦିର ଦେଖିବାକୁ ପୁରା ପାଗଳ ହେଇଗଲି ଇଏ।
କାଇଁ ମନ୍ଦିର? କାଇଁ ମନ୍ଦିର? କାଇଁ କାଇଁ ମନ୍ଦିର? କୋଉଠି ଯିବା? ଆଁ, ଯିବା କୋଉ ମନ୍ଦିର?
କୋଣାର୍କ କହିଦେ, କୋଣାର୍କ।
ମନ୍ଦିର ବନ୍ଦ ହବ। ଗୁନୁ ଶୀତ ହେଲା, ପିନ୍ଧିଲା ମଙ୍କି କ୍ୟାପ୍। ଭଲ ଲାଗୁଛି ଗୁନୁ? ଥଣ୍ଡା ଲାଗୁନି ତ? ଥଣ୍ଡା ଲାଗୁନି? ଥଣ୍ଡା ଲାଗୁନି ତ? ଶୀତ ଲାଗୁନି ତ? ନାକଟା ଏମିତି ବୁଡ଼ିଆ ହେଇକି ରହିବ, ଏମିତି ଏମିତି ଏମିତି। ଗାଡ଼ିରେ ଗଲାବେଳେ ଏମିତି ଏମିତି ବନ୍ଦ ହବ, ହେଲା।
ଦେଲେ ଆଉ ପବନ ଯିବନି।
ଏଟା କେବଳ ଗାଡ଼ିରେ ଯିବା ପାଇଁ। ମୋ ପାଇଁ ନାହିଁ, ମୋ ପାଇଁ। ଏଟା ବର୍ଷା ସବୁ।
ଦେଖାଗଲା, ଦେଖିଲେ ବାବା କେମିତି ଦେଖାଯାଉଛି, ଦେଖିଲେ।
ଏମିତି ସବୁ ଜିନିଷ କାଢିବ ହେଲା, ଆଉ ନହେଲେ ଗଳା ତ ହେଇଯିବ।
ଭଲ ଲାଗୁଛି? ଆଁ?
କାଢିବ, ଏଇଟାକୁ ଏମିତି ଚଲେଇଦବ, ତାପରେ ଏଇଟାକୁ ଏମିତି କାଢିବ।
ଦେଖି।
ପୁଣି ଶୋଇଲା ଯୋଉ ଜାଗାରେ ଶୋଇବ।
ପୁରା
ଭାଇ କୁଆଡ଼େ ଗଲେ? ମୁଁ ଦେଇଥାଅ ଭାଇ।
ହେଇଗଲା।
ଭାଇ କୁଆଡ଼େ ପଳେଇ।
ଏଇଟା ସେଫ୍ଟି ଥଣ୍ଡା ପାଇଁ। ବ୍ଲଡ଼ କିଏ ଦେବ?
ସିଏ ଦେବେ ଯେ ଆସିଥିଲେ।
ବ୍ଲଡ଼ଟା ଦେଲେ ମୋଟା ହେବ। କୁଆଡ଼େ? ଗୁନୁ ମତେ ଦେଖିକି ହସୁଛି ଏଥିରେ। ତମେ ଦେଇଦେଲେ ନାକରେ ଦିଅ। ଏଇଠି ଏଇଠି ଗୁନୁ।
ନାକ ଦେଇଦେ, ନାକ ଦେଇଦେ, ବାବା ନାକ ଦେବ, ବାବା ନାକ ଦେବ, ଦେଇଦେ ଦେଇଦେ ହେଲା, ବାବା ନାକ ଦେବ।
ଆମର ସରିଲା ଆଜି। ଅଭଦ୍ର ଭାଷା କହନି। ସରିଲା, ଆମେ ଯିବା ନା ଘରକୁ ବାହାରିଲୁ।
କଣ ଖାଇଲୁ? ମୁଁ ବରା ଗୋଟେ ଦିଟା ଖାଇଛି।
ନା, ଆଉ ଗାଡ଼ି କି ନା ନା, ତାକୁ ମଡ଼ା ଥଣ୍ଡା ହଉଛି ପରା ସବୁବେଳେ ମଡ଼ିଆ।
ଚୁଟି ଗୁଡ଼ାକ ପୁରା ସବୁ ଛିଡ଼ା ହେଇଯାଇଛି ମଙ୍କି କ୍ୟାପ୍ ପିନ୍ଧିକି।
ଚପଲ ହେଲା, ଚପଲ ହେଲା, ଚପଲ ହେଲି ଦେ।
ଆଉ ତା ପାଇଁ ଆଣିଲି ପଦକ।
ଛିଡ଼ା ହେଇଯାଇଛି।
ନା ନା, ଖାଲି ମୁଁ ପାଉଚ କାଟିକି ସେ ଝଳେଇଗଲା ଆଉ ସେ।
ଆଉ ମୋ ପାଇଁ କ'ଣ ଆଣିବା? ଆଉ ମତେ କ'ଣ କହିକି ଯାଇଥିଲୁ ଆଣିବୁ ବୋଲି? ମତେ କ'ଣ କହିଥିଲୁ ଆଣିବୁ?